ନମସ୍କାର ଦର୍ଶକ ବନ୍ଧୁ, କିଛି ରାଶିମାନଙ୍କ ପାଇଁ ଶୁଭ ଯୋଗ ବନିବାକୁ ଯାଉଅଛି। ଏହି ରାଶିର ଲୋକମାନଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଅଛି। ତେବେ ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, କାରଣ କିଛି ଗ୍ରହମାନଙ୍କ ଏମିତି ବଡ଼ ପରିବର୍ତ୍ତନ ହେବ, ଯାହାଫଳରେ ଏହି 6 ଗୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ମହାଭାଗ୍ୟଶାଳୀ ବନିବାକୁ ଯାଉଛନ୍ତି। ଭଗବାନ ଶନିଦେବଙ୍କ କୃପାରୁ ଏମାନେ ଧନବାନ ବନିବାକୁ ଯାଉଛନ୍ତି। ଏମାନଙ୍କ ଭାଗ୍ୟ ପ୍ରଭୁ ଶନିଦେବଙ୍କ କୃପାରୁ ସୁନା ଭଳି ଚମକି ଉଠିବ। ଏହି ରାଶିମାନଙ୍କ ଭାଗ୍ୟ ସାତ ଆକାଶରେ ରହିବ। ଏହି ରାଶିମାନଙ୍କୁ ନିଜେ ଜୀବନରେ ବହୁତ ବଡ଼ ସଫଳତା ମିଳିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଦର୍ଶକ ବନ୍ଧୁ, ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବେ। ଏମାନଙ୍କୁ ଜୀବନରେ ସଫଳତା ହାସଲ କରିବା ଠାରୁ କେହି ବି ଅଟକାଇ ପାରିବେ ନାହିଁ, କାରଣ ଏମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କ କୃପଦୃଷ୍ଟି ଅଧିକ ରହିବ। ସଚ୍ଚା ମନରେ ଭଗବାନଙ୍କୁ ଆରାଧନା କରି ଆରମ୍ଭ କରିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଏମାନଙ୍କୁ ସଫଳତା ପ୍ରଦାନ କରିବ। ବଜାରରେ ନିବେଶ କରୁଥିବା ପଇସାର ଅଚାନକ ଭାବରେ ବଡ଼ ଧରଣର ଲାଭ ହେବ। ବିଦେଶରେ ପାଇବାକୁ ଥିବା ଧନ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଅଚାନକ କୌଣସି ଗୁପ୍ତଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଯେଉଁ ଧନ ଆପଣଙ୍କ ଅଟକି ରହିଛି, ତାହା ମଧ୍ୟ ଆପଣଙ୍କ ପାଖକୁ ଫେରିଆସିବ ଏବଂ ବେପାର ବାଣିଜ୍ୟରେ ଆପଣ ପ୍ରଚୁର ମାତ୍ରାରେ ଧନ ଲାଭ କରିବେ। ଦେଖିବାକୁ ଗଲେ ଆପଣଙ୍କୁ ସେୟାର ମାର୍କେଟରେ ମଧ୍ୟ ଲାଭ ପ୍ରାପ୍ତ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଦିନ ପରେ ଖୁସି ଦିନ ଆସୁଅଛି। ଏହି ରାଶିର ଭାଗ୍ୟ ଏବେ ଅଚାନକ ଭାବରେ ଚମକି ଉଠିବ। ଏହି ରାଶିର ଭାଗ୍ୟରେ ଅନେକ ଖୁସି ଆସିପାରେ ଏବଂ ଏହି ରାଶିର ବ୍ୟକ୍ତିମାନେ ଏବେ ସଫଳ ଜୀବନ ବ୍ୟତୀତ କରିବେ। ଏମାନଙ୍କ ଧନ ଦୌଲତରେ ବୃଦ୍ଧି ହେବ। ଏମାନଙ୍କ ଜୀବନରେ ଖରାପ ସମୟ ଏବେ ଶେଷ ହୋଇଯିବ। ଏହା ଫଳରେ ଏହି ରାଶିଗୁଡ଼ିକୁ ଏବେ କେବଳ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଏମାନଙ୍କ ଜୀବନରେ ସବୁ ସମସ୍ୟା ଭଗବାନ ଶନିଦେବ ସମାପ୍ତ କରିଦେବେ। ଦେଖିବାକୁ ଗଲେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଦର୍ଶକ ବନ୍ଧୁ, ଅଚାନକ କୌଣସି ଗୁପ୍ତଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଯେଉଁ ଧନ ଆପଣଙ୍କ ଅଟକି ରହିଛି, ତାହା ମଧ୍ୟ ଆପଣଙ୍କ ପାଖକୁ ଫେରିଆସିବ ଏବଂ ବେପାର ବାଣିଜ୍ୟରେ ଆପଣ ପ୍ରଚୁର ମାତ୍ରାରେ ଧନ ଲାଭ କରିବେ। ଦେଖିବାକୁ ଗଲେ ଆପଣଙ୍କୁ ସେୟାର ମାର୍କେଟରେ ମଧ୍ୟ ଲାଭ ପ୍ରାପ୍ତ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, କନ୍ୟା ରାଶି। ଏହି ରାଶିର ଲୋକମାନଙ୍କ ବହୁତ ଶୁଭ ସମୟ ଆସିବାକୁ ଯାଉଛି। ବହୁତ ଦିନ ପରେ ଏବେ କନ୍ୟା ରାଶିର ଲୋକମାନଙ୍କର ଏବେ ଖରାପ ସମୟ ସମାପ୍ତ ହୋଇଯିବ, ଯାହାଫଳରେ ଏହି ରାଶିର ଲୋକମାନଙ୍କୁ ବଡ଼ ସଫଳତା ଏବେ ପ୍ରାପ୍ତ ହେବାକୁ ଯାଉଅଛି। ଏମାନଙ୍କ ଭାଗ୍ୟ ଅଚାନକ ଭାବରେ ଚମକି ଉଠିବ। ପାଠ ପଢ଼ୁଥିବା ପିଲାମାନଙ୍କ ରେଜଲ୍ଟ ବହୁତ ଭଲ ହେବ। ଏମାନଙ୍କ ପରିଶ୍ରମର ଏବେ ଭଲ ଫଳ ମିଳିବ। ବେପାର ବାଣିଜ୍ୟରେ ଏମାନଙ୍କୁ ବଡ଼ ସଫଳତା ମିଳିବ ଏବଂ ଧନ ପ୍ରାପ୍ତି ମଧ୍ୟ ଏମାନେ କରିବେ। ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଅଛି। ଦର୍ଶକ ବନ୍ଧୁ, ଏମାନଙ୍କର ରାଶିରେ ଧନ ଦୌଲତର ବୃଦ୍ଧି ହେବ। ଏମାନଙ୍କ ଜୀବନରେ ଖରାପ ସମୟ ଏବେ ଶେଷ ହୋଇଯିବ। ଏହା ଫଳରେ ଏହି ରାଶିଗୁଡ଼ିକୁ ଏବେ କେବଳ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଏମାନଙ୍କ ଜୀବନରେ ସବୁ ସମସ୍ୟା ଭଗବାନ ଶନିଦେବ ସମାପ୍ତ କରିଦେବେ। ଦେଖିବାକୁ ଗଲେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ରହିଅଛି। ଦର୍ଶକ ବନ୍ଧୁ, ଏମାନଙ୍କର ପରିଶ୍ରମର ଏବେ ଭଲ ଫଳ ମିଳିବ। ବେପାର ବାଣିଜ୍ୟରେ ଏମାନଙ୍କୁ ବଡ଼ ସଫଳତା ମିଳିବ ଏବଂ ଧନ ପ୍ରାପ୍ତି ମଧ୍ୟ ଏମାନେ କରିବେ। ଏହି ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏମାନଙ୍କ ଜୀବନରେ ଦୌଲତର ବୃଦ୍ଧି ହେବ। ଏମାନଙ୍କ ଜୀବନରେ ଖରାପ ସମୟ ଏବେ ଶେଷ ହୋଇଯିବ। ଏହା ଫଳରେ ଏହି ରାଶିଗୁଡ଼ିକୁ ଏବେ କେବଳ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଏମାନଙ୍କ ଜୀବନରେ ସବୁ ସମସ୍ୟା ଭଗବାନ ଶନିଦେବ ସମାପ୍ତ କରିଦେବେ। ଦେଖିବାକୁ ଗଲେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ନମସ୍କାର।